ଆଣିଲ କଦଳୀ କାନ୍ଧି, ଆଉ ଫାଳେ କୁଆଡେ ଗଲା?
କଞ୍ଚା ହେଇଛି। ପାଚି।
ପାଚି ନାହିଁ।
ଏଇ ମାମୁଁ କାଟିକି ଦେଖିବି, ଯା ସାଇଜ କରିକି ରଖୁଛୁ।
ଏଇଟା କଣଟା ଦିଆଯାଏ ତ?
କାର୍ପିଟ ନା?
Carbide, carbide, carbide.
ମାମୁଁ କେତେ ରଖୁଛୁ, ଉଠି ଆସିବ। ଏଇଟା ଥାଉ।
ଏଇଟା ମମି ଏଥର ଛୋଟ ଛୋଟ ହେଲା ନୁହେଁ କି?
ନା ନା, ଦି ତିନି ଚାରି ଫେଣା ହେଇଥିଲା ଏଟା।
ହଁ, ଆରଟା ବହୁତ ସୁନ୍ଦର ହେଇଥିଲା। ଜାଗର ବେଳକୁ ଯୋଉଟା ଖାଇଥିଲେ ବହୁତ ସୁନ୍ଦର।
ପାପା ଯୋଉଟା ସେଇଟା ବି ଟିକେ ଅଧିକା ଆକାରରେ ଫେଣା।
ମାମୁଁ କରୁଛନ୍ତି? ବାବା, ଅଟା ଚାଲିଛି?
ପୁରୀ ଯିବା ମଜା ମଜା କରିକି।
ଏତିକି ହେଲା ନା? ଏଟା କାଇଁ କାର୍ବାଇଡ ଦେଇଛୁ ନା? ଏଇଠି ଧରିଛୁ ନା? ଏ ପାଚିଟା କେତେ ଦିନ ଲାଗିବ?
କେତେ ଦିନ ଲାଗୁଛି?
10 ଦିନ ଲାଗିବ ମାମା, 10 ଦିନ।
ଆଡ଼େ ହେଇଥାନ୍ତା, କାଟି ଆଣିଲ, ଆଉ ଟିକେ ମୋଟା ମୋଟା ହେଇଥାନ୍ତା।
ଖସି ପଇଲା ନା।
ଗଛଟା ଭାଙ୍ଗିଗଲା।
ଓହୋ, ଗଛଟା ଭାଙ୍ଗିଗଲା।
ହଁ, ଗଛଟା ଭାଙ୍ଗିଗଲା, କଦଳୀଟା ଏମିତି ହେଇଥିଲେ ଏଇଠି ହେଇକି।
ହଁ, ଭଲ କରିଛ, ଗଛ ଭାଙ୍ଗିଗଲା, ଆଉ କଣ କରିବ? ଆଉ ଦେ, କାର୍ବାଇଡ ଦେଇଦେ, ପାଚିଗଲେ ଖାଇବା ଆଉ। ଟିକେ ବେଶୀ ମୋଟା ହେଲାନି ଆଉ।
ଆଉ ମମି ଏଇ ରଖିଛନ୍ତି ଆଉ ଗୋଟେ କଦଳୀ, ସେଇଟା ଆମେ କାର ଗଲାବେଳେ ଖାଇବା। ସାଙ୍ଗେ ସାଙ୍ଗେ ପଡ଼ିଯିବ। ଏତେ କାଇଁ ଦଉଛୁ? ଆଜି ରାତିରେ ଯିବା ବୁଲି ଦେ।
ଚାହା କମେଇକି ରଖିଛୁ।
ଶୁଙ୍ଘିବୁନି, ପୂଜାରେ ଲାଗିବ।
ଓକେ।
ଏତିକି ବାଡ଼ିରେ ହେଇଥିଲା। ତ ଫ୍ରେଣ୍ଡସ୍, ଆମେ ଏଠି ଫାଇନାଲି ଆସିକି ପହଞ୍ଚି ଯାଇଛୁ V2 shopping ମଲ୍ରେ। ତ ଆମେ ଟିକେ ଏଠି ସପିଂ କରିବୁ ଆଉ ତ କିଛି ଗରମ କପଡ଼ା କିଣିବୁ। ଗରମ ଦିନ ଆସିଲାଣି, ତ ଖରା ଦିନ ପିନ୍ଧିବା ପାଇଁ ଟିକେ କିଛି କପଡ଼ା କିଣିବୁ। ଆଉ ବାହାରକୁ ଟିକେ ବୁଲିବା ପାଇଁ ଯିବାର ଅଛି, ତ ସେଥିପାଇଁ ବି କିଛି ବାପୁନ ପାଇଁ ଆଉ ଛୁଆ ପାଇଁ କିଣିବା। ତ ଚାଲନ୍ତୁ, ମୋ ସହିତ ଟିକେ ମଲ୍ ବି ଆପଣମାନେ ବୁଲି ଯାଆନ୍ତୁ, ଚାଲନ୍ତୁ।
I can't forget the day we met, your eyes so
ଏଠି ଦେଖନ୍ତୁ, ସମ୍ ଗୋଟେ ବେନିୟନ୍ସ ଧରିଛି, ଟି ସାର୍ଟଟେ, ଆଉ ଯେମିତିକି ତା ପାପା ପିନ୍ଧିଛନ୍ତି ପୁରା ସେମ୍ ଟୁ ସେମ୍। କହୁଛି, ମାମା, ମୁଁ ଏଇଟା ନେବି। ବଟ୍ ସେଇଟା ଗର୍ଲସର ଥିଲା ଆଉ ଡିଜାଇନ୍ ଭଲ ଥିଲା, ପୁରା ତା ପାପା ସହିତ ମ୍ୟାଚ୍ କରିଯାଉଥିଲା। ତ ସେ ସେଥିପାଇଁ ସେଇଟାକୁ ଧରିଛି, କହୁଛି, ମାମା, ମୁଁ ଏଇଟା ନେବି। ବଟ୍ ଆମେ ସେଇଟା ଆଣିଲୁନି। ଏଠି ଦେଖନ୍ତୁ, ଆମର ଏଠି କିଛିଟା ସପିଂ ସରିଯାଇଛି। ତ ଫାଇନାଲି ବାପୁନ ଏଠି ସମ୍ ପାଇଁ ଦୁଇରୁ ତିନିଟା ଡ୍ରେସ୍ ଚୁଜ୍ କରିନେଇଛନ୍ତି। ତ ଆମେ ଏଠି ଆମର ସରିଗଲା। ତ ଚାଲନ୍ତୁ, ଏବେ ଟିକେ ତଳ ଷ୍ଟେରକୁ ଯିବା, ବୀରା ପାଇଁ କିଛି ସପିଂ କରିବା। ଆଉ ଦେଖନ୍ତୁ, ସୁନ୍ଦର ସୁନ୍ଦର ଛୋଟ ଛୋଟ ଫ୍ରକ୍ ଦେଖିଲା ବେଳକୁ ତ ବହୁତ ଖୁସି ଲାଗୁଛି। ତ ମୁଁ ଟିକେ କଟନର ଫ୍ରକ୍ ଦେଖୁଛି, ଯେମିତିକି ସେ ଗରମ ଦିନ ପିନ୍ଧିପାରିବ, ତାକୁ ଆରାମ ଲାଗିବ। ତ ଫାଇନାଲି ବୀରା ପାଇଁ ଡ୍ରେସ୍ ପସନ୍ଦ ହେଇଗଲା। ତ ବାପୁନ ଗୋଟେ ପସନ୍ଦ କରିଛନ୍ତି ଆଉ ସମ୍ ଗୋଟେ ପସନ୍ଦ କରିଛି। ଦେଖନ୍ତୁ, ଦୁଇଟା ଫ୍ରକ୍ ବହୁତ ହି ସୁନ୍ଦର ଲାଗିବ, କଟନରେ ଅଛି। ତ ଗରମ ଦିନ ପାଇଁ ତାକୁ ବହୁତ ଆରାମ ବି ଲାଗିବ, ପିନ୍ଧିବ ସେ। ଏଠି ଦେଖନ୍ତୁ, ସମ୍ ତାର ବ୍ୟାଡ଼ମିଣ୍ଟନ ନେଉଛି। ସେ ତ ଯେତେବେଳେ ବି ମାର୍କେଟ ଆସେ, ତାର ଯାହା ବି ହେଲେ ଗୋଟେ ଖେଳଣା ନେବ, ନହେଲେ ନାହିଁ ତାର ହେବନି। ତ ଏଠି ଫାଇନାଲି ଆମର କିଛି ସପିଂ ସରିଗଲା। ତ ଚାଲନ୍ତୁ, ଆଉ ଟିକେ ତଳ ଷ୍ଟେୟରକୁ ଯିବା ଆଉ ସେଠି ବାପୁନଙ୍କର କିଛି ଟି ସାର୍ଟ ନେବା। ତ ଚାଲନ୍ତୁ ସେଠି।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my Hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my love, you won't ever be alone. My summer love, been waiting for you, my love. Completely a fool, been waiting for you, my love. Head over heels, I'm blinded by what I feel. My love is forever yours. You have my heart, you have my soul, you have my whole, you have my control. Love me tender, love me sweet. With you I know that I'm complete. I'm in love with the summer's day. For you I'd give my life away. Never leave me, never let me go. My summer love, been waiting for you, my love. My summer love, been waiting for you, my love. My love is forever yours. Forever yours, my love is forever yours. I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting.
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ସପିଂ ସରିଗଲା। ତ ଏବେ ଆମେ ଟିକେ ସୁଜ୍ କିଣିବା ପାଇଁ ଆସିଛୁ। ବାପୁନର ଟିକେ ସ୍ଲିପର୍ କିଣାଯିବ, ତ ସେଇଠି ଟିକେ କାମ ଅଛି। ତ ଦେଖନ୍ତୁ, ସେଠି ବି ସରିଗଲା କାମ। ଏବେ ଟିକେ ପେଟ୍ରୋଲ ପକାଇଦେବା। ଆଉ ପେଟ୍ରୋଲ ରେଟ୍ ତ ଏବେ କେମିତି ବଢ଼ୁଛି ଆପଣମାନେ ଦେଖୁଥିବେ। ଆଉ ତ ପେଟ୍ରୋଲ ଟିକେ ପକାଇଦେବା। ବହୁତ ଖରା ହେଲାଣି, ତଣ୍ଟି ବି ଶୁଖିଗଲାଣି। ଆଉ ତ ଆଖୁ ରସ ବାପୁନ କହିଲେ ଟିକେ ପିଇବେ, ତ ମୁଁ ବି ଟିକେ ପିଇଦେବି। ଏଠି ପୋଦିନା ପତ୍ର ବି ଅଛି। ତ ଆଖୁ ରସ ଆଉ ପୋଦିନା ପତ୍ର ରସ ପୁରା ମିକ୍ସ କରିକି ଏ ଭାଇ ଦେଉଛନ୍ତି, ବହୁତ ସୁନ୍ଦର ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ମାନେ ସେଇ ଆଖୁ ଗୁଡ଼ାକ ପେଡ଼ୁଛନ୍ତି। ତ ଫାଇନାଲି ଟିକେ ପିଇଦେବା, ପେଟ ବି ଟିକେ ଥଣ୍ଡା ହେଇଯିବ ଆଉ ଶୋଷ ବି ଟିକେ ମରିଯିବ। ତାପରେ ଦେଖିବା। ଆଉ ସମ୍ ତ ଏସବୁ ପିଏନି, ଦେଖିବା ସିଏ କ'ଣ ଖାଇବ, ତାକୁ ଟିକେ ଖୁଆଇଦେବା, ତାପରେ ଘରକୁ ଯିବା। ଆଜି ବହୁତ ଲେଟ୍ ହେଇଗଲାଣି, ମମି ରୋଷେଇ ସାରି ଦେଇ ସାରିବେନି, ତ ଯାଇକି ଖାଲି ଖାଇକି ଶୋଇବାର ଅଛି। ତ ଫ୍ରେଣ୍ଡସ୍, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ତ ମୋର ହୃଦୟରୁ ସହକାରେ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ମୋ ମୁହଁରେ କେମିତି ଝାଳ ବୋହିଲାଣି, ଖରା ବହୁତ ଜୋରରେ ହେଇଛି। ଯାହା ହଉ ସମ୍ କେପ୍ଟା ପିନ୍ଧିକି ଆସିଥିଲା, ତ ଟିକେ ମ୍ୟାନେଜ୍ ହେଇଯାଉଛି। ବାପୁ ନେଇ ଆସିଲେଣି, ଚାଲନ୍ତୁ ପିଇଦେବା, ପିଇ ସାରିଲା ପରେ କଥା ହେବା। ତ ଫ୍ରେଣ୍ଡସ୍, ଏଠି ସମ୍ ଗୁପଚୁପ୍ ଖାଇବ କହିଲା, ତ ବାପୁନ ଏଠି ଟିକେ ଅଟକି ଗଲେ। ତ ଠିକ୍ ଅଛି, ସେମାନେ ଗୁପଚୁପ୍ ଖାଇସାରନ୍ତୁ, ଆଉ ମୁଁ ତ ଖରାରେ ଖାଇବିନି, ଆଉ ସେମାନେ ଖାଇସାରନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ଘରେ ଆସିକି ପହଞ୍ଚି ଯାଇଛି। ତ ଆଜିକାର ଆଇଟମ୍ କ'ଣ ସବୁ ହେଇଛି, ଚାଲନ୍ତୁ ମୁଁ କହିଦେବି। ଆଉ ବେଲକନିରେ ଯେହେତୁ ଭଏସ୍ ଦେଉଛି, ତ ପବନ ଦେଉଛି, ସେଥିପାଇଁ ଟିକେ ମ୍ୟାନେଜ୍ କରିବେ, ପବନର ଆବାଜଟା ହେଉଥିବ।
ଖୋଲିଲା, ଆସିଥିଲେ ସେମାନେ।
କ'ଣଟା?
ମିଓ ଆମରେଟ୍।
ମିଓ?
ଆମରେଟ୍, ମିଓ ମାର୍ଟ ହସ୍ପିଟାଲ।
ହଁ, ସେଇଟା ମୁଁ ଏବେ ଦେଖିକି ଆସିଲି ପରା।
ଆସିଥିଲେ ଆମକୁ ହ୍ୟାଣ୍ଡ ୱାଶ, ଇନଭିଟେସନ କାର୍ଡ ଦେଇକି।
ହସ୍ପିଟାଲ ଫ୍ରଣ୍ଟରେ, ହସ୍ପିଟାଲ ଗେଟ୍ର ଫ୍ରଣ୍ଟରେ ବଡ଼ ମଲ୍ଟା ହେଇଛି, ପାର୍କିଂ ପାଇଁ ବି ଭଲ ସୁବିଧା।
ଆଉ ଗୋଟେ ନୂଆ କଥା, ବାଲେଶ୍ୱରରେ ଡୋମିନୋସ୍ ଖୋଲି ସାରିଛି।
Good news.
ଯୋଉ ପିଜା ପାଇଁ ଓନ୍ଲି ଯୋଉ ଫେମସ୍ ଡୋମିନୋସ୍ ଖୋଲି ସାରିଛି।
ଆଚ୍ଛା, ତ ଫାଇନାଲି ଆମେ ତ ମାର୍କେଟରେ ଆସିକି ପହଞ୍ଚି ଯାଇଛୁ। ବହୁତ ଟାୟାର୍ଡ, ଏବେ ଲଞ୍ଚ ଟାଇମ୍, ତ ଖାଇସାରିଲା ପରେ ଆମେ କଥା ହେବା।
କଦଳୀ ବାଇଗଣ ଖାଇଛି।
କଦଳୀ ଆଉ ବାଇଗଣ। ହଉ, ମଜା ସରୁ, ଖାଇସାରେ ତାପରେ କଥା ହେବା।
ମସଲା ଦେଇକି।
ଏ ମସଲାଟା ଥିଲା, ମୁଁ ଆଉ ରଖିଦେଇଥିଲି ଆଉ ଟିକେ ଖାଲି।
ନେଇଯା, ନେଇଯା, ବାଥରୁମକୁ ଛୁଆକୁ ଦେ।
ତ ଫ୍ରେଣ୍ଡସ୍, ଆମେ ଲଞ୍ଚ ପରେ ଟିକେ ଶୋଇଯାଇଥିଲୁ। ତ ଉଠିକି ବେଲକନିରେ ଆମେ ସମସ୍ତେ ବସିଛେ, ଟିକେ ଗପସପ ହେଉଛେ। ମମି, ଡାଡି, ବାପୁନ, ପିଲାମାନେ ବି ସମସ୍ତେ ବସିଛନ୍ତି। ହଉ, ଠିକ୍ ଅଛି, ମୁଁ ସନ୍ଧ୍ୟା ଦେଇ ସାରେ। ସନ୍ଧ୍ୟା ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆପଣମାନେ ତ ଦେଖିଲେ ଆଜି ମୁଁ ମାନେ ବାହାରେ ଖାଲି ସପିଂ, ସପିଂ, ସପିଂ। ପୁଣି ଖରା କେତେ ଜୋରରେ ହେଇଥିଲା। ତ ଆସିକି ଲଞ୍ଚ କରିକି ଶୋଇପଡ଼ିଥିଲି। ତ ଉଠିକି ଟିକେ ବେଲକନିରେ ବୁଲାବୁଲି କରୁଥିଲି, ଛାତକୁ ଯାଇଥିଲି, ଜେକ୍ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ତାପରେ ପୁଣି ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେଲି। ତ ଆପଣମାନେ ଭାବୁଥିବେ ଏତେ ସାରା ସପିଂ କ'ଣ ପାଇଁ। ତ ଚାଲନ୍ତୁ, କ'ଣ ସବୁ ସପିଂ କରିଛି ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ ଟିକେ ସେୟାର କରିଦେବି। ଆଉ ସପିଂ ଏଇଥିପାଇଁ କି ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ଯିବାର ଅଛି, ମାନେ ଓଡ଼ିଶା ଭିତରେ, ବାହାରକୁ ମାନେ ଓଡ଼ିଶା ବାହାରକୁ ନୁହେଁ, ଓଡ଼ିଶା ଭିତରେ। ତ ଟିକେ ବୁଲାବୁଲି କରିବା ପାଇଁ ଯିବାର ଅଛି, କାହିଁକିନା ସମର ଏକ୍ଜାମ୍ ସରିଛି, ପୁଣି ସ୍କୁଲ ଷ୍ଟାର୍ଟ ହେଇଯିବ, ତ ଆଉ କେଉଁଠିକି ଯାଇ ହେବନି ପୁଣି ପଢ଼ା ଷ୍ଟାର୍ଟ ହେଇଗଲେ। ତ ଏବେ ଏକ୍ଜାମ୍ ସରିଛି, ତ ଟ୍ୟୁସନ୍ ବି ଛୁଟି ଅଛି, ଆଉ ସେଥିପାଇଁ କି
ହଁ, ପରୀକ୍ଷା ଖତମ।
ପରୀକ୍ଷା ଖତମ। ତ ସେଥିପାଇଁ କି ଟିକେ ସପିଂ କରି ଆସିଲୁ। ଗରମ ଦିନ ଯେହେତୁ ଆସୁଛୁ, ତ ଟିକେ କଟନ୍ କପଡ଼ା ନେଇକି ଆସିଲୁ, ଆରାମ ଲାଗିବ ଯାହା ବି ପିନ୍ଧିକି ବୁଲାବୁଲି କରିବା ପାଇଁ। ତ ନେଇକି ଆସିଛୁ। ତ ଚାଲନ୍ତୁ, ମୁଁ ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ଦେଖିନିଅନ୍ତୁ କ'ଣ ସବୁ ସପିଂ କରୁଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। ଏଠି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇଠି ମୁଁ ବେଡ୍ ଉପରେ ଆଣିକି ସବୁ ରଖିଦେଇଛି।
V2।
ଆଉ ହଁ, V2।
V2। V2।
ହଁ, V2 ମାନେ ଆମର ଏଠି ବାଲେଶ୍ୱରର V2 shopping ମଲ୍ରୁ ଆମେ ଏସବୁ ଆଣିଛେ। Value and variety, V2 का, V2ର ତାର full form value and variety. Okay, ତାହେଲେ ଚାଲନ୍ତୁ, ମୁଁ କ'ଣ ସବୁ ଆଣିଛି ଦେଖେଇ ଦେଉଛି। ଆଉ ଜିନାଲି ଆଜି ହେବ କ୍ୟାମେରାମ୍ୟାନ୍। ଜିନାଲି, ଟିକେ ଧର, ମୋବାଇଲ ଧର, ମୁଁ ଦେଖେଇ ଦେଉଛି। ମୁଁ ଆଗେ ଖୋଲୁଛି ଜେଣ୍ଟସ୍ ବେନିୟନ କିଛି ଦେଖା। ତ ଚାଲନ୍ତୁ, ଆଜି ଫାଷ୍ଟ ମୁଁ ଦେଖେଇବି ଜେଣ୍ଟସ୍ ବେନିୟନ। ତ ବେନିୟନ୍ସ ତିନିଟା ଆସିଛି। ଦେଖନ୍ତୁ, ଏମିତି ଗୋଟେ ବେନିୟନ୍ସ ଆସିଛି। ଏଇଟା ମେରୁନ୍ କଲର୍ର ଛୋଟ ଛୋଟ ପ୍ରିଣ୍ଟ ଅଛି। ଏଇଟା ଡାଡିଙ୍କ ପାଇଁ ଆସିଛି ଆଉ ଏଇଟା ବାପୁନ ପାଇଁ। ତ ତିନିଟା ବେନିୟନ ଅଛି। ଏଇଟା ଗୋଟେ ହ୍ୱାଇଟ୍ କଲର୍ର। ହ୍ୱାଇଟ୍ଟା ତ ପିନ୍ଧିଲେ ଖରାରେ ଆରାମ ଲାଗେ ଭଲ। ତ ତିନିଟା ଅଛି। ଆଉ ତାପରେ ଏଇଟା ଗୋଟେ କଟନର ପ୍ୟାଣ୍ଟ ଅଛି।
ବଢିଆ ଲାଗୁଛି।
ଏଇଟା ବାପୁନ ପାଇଁ। ଆଉ
ଏଇଟା ବେଡସିଟ୍।
ଆଉ
ବଡ।
ବେଡସିଟ୍ ଦିଟା ଆଣିଛି, ଦେଖନ୍ତୁ। ଆଉ ପୁରା କଟନରେ ଅଛି, ଏମିତି ପ୍ରିଣ୍ଟ ଅଛି, ଦେଖନ୍ତୁ। ଏଇଟା ଗୋଟେ ପ୍ରିଣ୍ଟ ଅଛି, ଏଇଟା ଗୋଟେ ପ୍ରିଣ୍ଟ ଅଛି। ବହୁତ ସୁନ୍ଦର କଟନ ପ୍ରିଣ୍ଟରେ ଅଛି। ମାନେ ୟାକୁ ବେଡରେ ପକେଇକି ଶୋଇବାକୁ ଭଲ ଆରାମ ଲାଗିବ ଖରା ଦିନରେ। ଦେଖନ୍ତୁ, ଏଇଟା ଗୋଟେ ବେଡସିଟ୍ ୱିଥ୍ ପିଲୋ କଭର ଅଛି, ପୁରା କଟନ ଅଛି।
ବଢିଆ ହେଇଛି ନା ପ୍ଲେନ୍?
ଆଉ ପୁରା ବଡ଼ ସାଇଜ୍ ବି ଅଛି, ଡବଲ ବେଡ୍ରେ, ଡବଲ ବେଡ୍ ସାଇଜ୍ରେ ଅଛି। ଦେଖନ୍ତୁ, ଏଇଟା ଗୋଟେ କଟନରେ ଅଛି ଏ ପ୍ରିଣ୍ଟରେ। ଆଉ ଗୋଟେ ପ୍ରିଣ୍ଟ ଅଛି, ଏଇଟା ମୁଁ ଦେଖେଇ ଦଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଅରେଞ୍ଜ କଲର ଅଛି, ୟାର ବି ପିଲୋ କଭର ଅଛି, ପୁରା କଟନ ଅଛି। ତ ଦିଟା ବେଡସିଟ୍। ତ ଏଇଟା ସମ୍ ଆଣିଛି, ତାର ଏଇଟା ପାନିଆ ଆଣିଛି ହେଲା।
ମୋ ପାଇଁ ଏଟା, ମୋ ପାଇଁ ନା ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ।
ମୋର ନୁହେଁ, ମାନେ ମୋ ବାବା।
ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ପିଲାମାନଙ୍କର ଡ୍ରେସ୍ ଆଉ କଟନ ଡ୍ରେସ୍, ଯାହା ଗରମ ଦିନ ପିନ୍ଧିବା ପାଇଁ ମୁଁ ଆଣିଛି।
ବୁଲାବୁଲି ପାଇଁ ବେଷ୍ଟ ହବ ଟିକେ।
ତ ଫାର୍ଷ୍ଟ ମୁଁ ବୀରାର ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଫ୍ରକ୍ଟା।
ବହୁତ କ୍ୟୁଟ୍ ହେଇଛି। ଷ୍ଟାର, ହାର୍ଟ ସେଗୁଡାକ ବି ଦିଆହେଇଛି।
ଏଇଟା ବୀରା ପାଇଁ ଗୋଟେ ଆଣିଛି, ଦେଖନ୍ତୁ। ଗରମ ଦିନରେ କଟନ ଫ୍ରକ୍ ପିନ୍ଧିବା ପାଇଁ ଭଲ ଲାଗେ, ବହୁତ ଆରାମ ଲାଗେ ବଡିକି।
ମୋର ଗୋଟେ କାଢା।
ଆଉ ଗୋଟେ ବୀରାର କୋଉଠି ଅଛି?
ଏଇଠି ତ ଖସିବ।
ଆଉ ଏଇଟା ଗୋଟେ ଦେଖନ୍ତୁ।
କେତେ ଏଟାର ବି ହାର୍ଟ ଅଛି।
ଏଇଟା ବି ବୀରାର। ହାର୍ଟ ଅଛି।
Yes boy.
ଆଉ ଏଇଟା ସମର ଆସିଛି ଏମିତି।
ଏଟା ବଢିଆ ହେଇଛି ନା ଫ୍ରେଣ୍ଡ?
ଏଇଟା ଗୋଟେ।
ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ।
ଏଟା ହାର୍ଟ ନାହିଁ, ଯାଅ ହାର୍ଟ କର।
ଆଉ ଏଇଟା ଗୋଟେ ଆସିଛି ୟେଲୋର।
ଏଇଟା yellow। ଏଟା ତ ବହୁତ ପସନ୍ଦ ବାପା।
ଏଇଟା ପୁରା ଦେଖନ୍ତୁ, ସ୍ଲିମ୍ ହାତ ଅଛି। ହାତ ସବୁ ଗୁଡ଼ା ବେନିୟନ ତାର ସ୍ଲିମ୍ ହାତ ଅଛି ନା, ଖରା ଦିନ ପିନ୍ଧିକି ବୁଲାବୁଲି କରିବା ପାଇଁ ଭଲ। ଏଇଟା ବି ଦେଖନ୍ତୁ, ସ୍ଲିମ୍ ହାତ ଅଛି। ଆଉ ଗୋଟେ ଏଇଟା ଗୋଟେ ଦେଖନ୍ତୁ।
ଏଟା ବି ମୋର।
ଏଇଟା।
ଏଟା ବି ମୋର।
ତ ଦୁଇଟା ଏକ୍ସଟ୍ରା ପ୍ୟାଣ୍ଟ ବି ଆଣିଛି ମୁଁ ତାର। ଏମିତି କିଛି ପ୍ରିଣ୍ଟ ଅଛି ଦେଖନ୍ତୁ।
ବଢିଆ ଲାଗୁଛି ନା?
ତ ଏଇଭଳିଆ ପିଲାମାନଙ୍କର କିଛି ଡ୍ରେସ୍ ଆସିଛି। ତ ଏତିକି ସାରା ସପିଂ କରିଛି। ଯାହା ବି ସପିଂ କରିଥିଲି ଆପଣମାନଙ୍କୁ ଦେଖେଇଦେଲି, ସେୟାର କରିଦେଲି। ତ ହଁ, ଆହୁରି ମାନେ ସୁଜ୍ ଆଣିଛି ବାପୁନର ମୋର ସବୁ ଜୋତା ଆସିଛି, କିନ୍ତୁ ସେଇଟା ସେପଟେ ଅଛି, ତ ସେଥିପାଇଁକା ମୁଁ ସେଇଟା ପରେ ଆପଣଙ୍କୁ କେତେବେଳେ ସେୟାର କରିଦେବି। ତ ଆଜିକାର ସପିଂ ଆମର ଏତିକି ଥିଲା। ତ ଚାଲନ୍ତୁ ଏବେ ଭିଡ଼ିଓଟି ଏଣ୍ଡ କରିଦେବା, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଚାଲନ୍ତୁ ବ୍ଲଗ୍ଟା ଏଣ୍ଡ କରିଦେବା। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ପୁଣି ଦେଖା ହବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଟାଟା, bye bye, Love you all.
Like ବି କରିଦେବେ।